ଓ ସୁଗନ୍ଧା, ଇଏ କ'ଣ ହଉଛି ସବୁ? ଏମିତି ଥାଳି ଧରି କିଏ ବାଡ଼ାଏ?
ସେଇ ଡ୍ରାମା ମମି, ଯୋଉ ଡ୍ରାମା ସବିତା ନିଜ ମୁହଁରେ ସୁନୟନା ନାଁର ମୁଖା ପିନ୍ଧି ଆମମାନଙ୍କ ସାମ୍ନାରେ ଠିଆ ହେଇଛି। ବାସ୍ ତଫାତ୍ ଏତିକି, ମୁଁ ନକଲି ମୁଖା ପିନ୍ଧିଛି ଆଉ ଭଗବାନ ଏ ସବିତାକୁ ମୁଖା ସହିତ ଜନ୍ମ ଦେଇଛନ୍ତି। ଆଉ ତାର ଫାଇଦା ଉଠେଇବା ପାଇଁ ଏ ବହୁରୂପୀ ଆମ ପ୍ରପର୍ଟିକୁ ଲୁଟିବାକୁ ଆସିଛି। ମୋଠୁ ମୋ ବିବେକକୁ ଛଡ଼େଇବାକୁ ଆସିଛି।
ସୁଗନ୍ଧା, ତମେ ମୋ ଉପରେ ଏମିତି ଦୋଷ କାହିଁକି ଲଦୁଛ? ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମୁଁ କୋଉ ବହୁରୂପୀ କି ଛଦ୍ମବେଶୀ ନୁହଁ, ମୁଁ ସୁନୟନା।
ସତ ଉପରେ ପରଦା ଢାଙ୍କିଦେଲେ ସତ ବଦଳି ଯିବନି। ମୁଁ ତ ଅସଲ ରୂପ ବିଷୟରେ ଜାଣିସାରିଛି। ବିବେକ, ଇଏ ନିଜ ଚେହେରାର ଫାଇଦା ଉଠେଇ ଆମ ସମସ୍ତଙ୍କ ଭାବନା ସହିତ ଖେଳିବାକୁ ଚେଷ୍ଟା କରୁଛି।
ପ୍ଲିଜ ସୁଗନ୍ଧା, ଏ ବେକାର କଥା ବନ୍ଦ କର। ସୁନୟନାଙ୍କୁ ଏମିତି ଦୋଷ ଦେବାର ମାନେ କ'ଣ? ହଁ, ଆଚ୍ଛା, ତମ ପାଖରେ କିଛି ପ୍ରୁଫ୍ ଅଛି?
ପ୍ରୁଫ୍ ନାହିଁ ବିବେକ, ମୋ ପାଖରେ ଗୋଟେ I witness ଅଛି। ୟାଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ସବିତାର ଶାଶୁ, ଯିଏ କାଲି ସବିତାକୁ ନେବା ପାଇଁ ଏଠିକି ଆସିଥିଲେ। ଆପଣ ଡରନ୍ତୁନି ମାଉସୀ, ଆପଣ ଯୋଉ ସତ କଥା ମୋତେ କହିଥିଲେ ସେଇ ସତ ଏଠି ସମସ୍ତଙ୍କୁ କହିଦିଅନ୍ତୁ। ଇଏ ହେଉଛି ସବିତା, ଯିଏ ସର୍କସରେ ଅଭିନୟ କରି ଟଙ୍କା ରୋଜଗାର କରୁଛି। ଆଉ ଯେମିତି ଇଏ ଜାଣିବାକୁ ପାଇଲା ଆମ ଘରେ ଜଣେ ସ୍ତ୍ରୀ ଲୋକ କୁଆଡ଼େ ହଜି ଯାଇଛି ଆଉ ତା ଚେହେରା ୟା ସହିତ ମିଶି ଯାଉଛି, ଇଏ ସେ ସୁଯୋଗର ଫାଇଦା ଉଠାଇ ସୁନୟନା ହେଇ ଆମ ଘରକୁ ଚାଲି ଆସିଲା। କାହିଁକି ନା ଇଏ ଧନୀ ହେବାକୁ ସ୍ୱପ୍ନ ଦେଖୁଥିଲା। କୁହନ୍ତୁ ମାଉସୀ, ସମସ୍ତଙ୍କୁ ସତ କହିଦିଅନ୍ତୁ।